ଚାଲିଛି ରିମେକ୍ର ଟ୍ରେଣ୍ଡ। ହଲିଉଡ୍ ହେଉ କି ବଲିଉଡ୍ ହେଉ ଅବା ଅଲିଉଡ୍ ହେଉ, ସବୁଠି ରିମେକ୍ର ଟ୍ରେଣ୍ଡ। ପ୍ରାୟ ନିର୍ମାତା ହଲିଉଡ୍ ଓ ବଲିଉଡ୍ର ପୁରୁଣା ହିଟ୍ ଫିଲ୍ମଗୁଡ଼ିକର ରିମେକ୍ କରିବାକୁ ପସନ୍ଦ କରୁଛନ୍ତି। ସେହିପରି ବଲିଉଡ୍ର 1980 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ଦ ବର୍ନିଂ ଟ୍ରେନ୍ର ରିମେକ୍ ହେବାକୁ ଯାଉଛି। ରବି ଚୋପ୍ରାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମରେ ଧର୍ମେନ୍ଦ୍ର, ହେମାମାଲିନୀ, ଜିତେନ୍ଦ୍ର, ବିନୋଦ ଖନ୍ନା ଓ ନୀତୁ ସିଂ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏବେ ଏହି ଫିଲ୍ମର ରିମେକ୍ ବନାଇବା ପାଇଁ ଜ୍ୟାକି ଭଗବାନୀ ଓ କପିଲ ଜୋନୋ ଚୋପ୍ରା ହାତ ମିଶାଇଛନ୍ତି। ପୁଣି ଥରେ ଏହି ଫିଲ୍ମକୁ ସେହି ଅନ୍ଦାଜରେ ପରଦାକୁ ଆଣିବାକୁ ଚାହିଁଛନ୍ତି ଦୁଇ ନିର୍ମାତା। ଏହି ଫିଲ୍ମର ରିମେକ୍ରେ ବି ବହୁ ଅଭିନେତା ଓ ଅଭିନେତ୍ରୀ ରହିବେ, ହେଲେ ଷ୍ଟାରକାଷ୍ଟକୁ ନେଇ ସସ୍ପେନ୍ସ ରହିଛି। ଜୁଲାଇ ମାସରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଦ ବର୍ନିଂ ଟ୍ରେନ୍ର କାହାଣୀ ଏକ ଚଳନ୍ତା ଟ୍ରେନ୍ରେ ଘଟିଥିବା ଅଗ୍ନିକାଣ୍ଡ ଓ ଏଥିରୁ କିପରି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ତା ଉପରେ ଆଧାରିତ। ହେଲେ ଏହାର ରିମେକ୍ରେ କିଛି ନୂଆ ଦେଖିବାକୁ ମିଳିବ। ଫିଲ୍ମରେ କିଛି ନୂଆ ଟ୍ୱିଷ୍ଟ ଦିଆଯିବ। Bureau report, Konark news.